ବୁଝିଲୁ?
ଆଜି ପାଟି ପୁରା ଉଠିବ। ରୁଟି କଣ ଖାଉଛ? କଷା କରି ଖାଅ।
ତୋର ଆଉ ଗୋଟେ।
କାଇଁ ଦେଖିବା କୁକୁଡ଼ାଟା। ଆଜି ବଡ ଫିଷ୍ଟ ହବ। ହଁ, ଦେଖିବା ଦେଖିବା।
କାମୁଡି ଦବ ଦେଖୁନ।
ନବୀନି।
ବେଣୁସୁ କରିଦିଅ।
ଆଉ ବେଣୁସୁ କରିଦିଅ ବୋଲି ଗୁଆଳେ କଣ କରିଦେବେ, ରୋଷେଇ କରିଦେବେ।
ଗରମ ପାଣି କର, ଗରମ ପାଣି।
ଖୁଡି ଦାୟିତ୍ୱରେ ରହିଲା କୁକୁଡ଼ା ଇଏ।
ଆଉ ରାସନ ଆଳୁ 2 କିଲୋ।
ନବୀନ ପଟ୍ଟନାୟକ କହୁନ ରାସନ ଆଣିବ।
ଆଳୁ 2 କିଲୋ। ହଁ, ନବୀନ ପଟ୍ଟନାୟକ ରାସନ ଦେ।
ଚାଉଳ ଫାଉଳ ଆମର ଦରକାର ନାହିଁ, ରାସନ ଦେ। ଆମର ଚାଉଳ ଆଣିବ, ରାସନ ରାସନ।
ପିଆଜ ରସୁଣ ଦାତା ସବୁ 50 ଟଙ୍କା ଦେଦୁ, 100 ଟଙ୍କା।
ନବୀନ ପଟ୍ଟନାୟକ କଣ ହେଲା? କଣ ହେଲା? ଏ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହେଲା କଣ? କା ଦୋକାନରୁ?
ସବୁ ସଉଦା ନେଇ ଆସିବ, କେତେ ଟଙ୍କା ଯାଉ ତାପରେ ହିସାବ କରିଦେଇକି ତମର ପଇସା ଭାଗ କରିଦବ ତମେ।
ବାକି ଯାକ ନେଇ ନେଇ ଆସ, ତାକୁ ପୁଣି ପଇସା ନେଇକି ତାକୁ ଦେ।
ପାମ୍ପଡ଼ ଗୋଟେ ନେଇ ଆସିବ।
ପାମ୍ପଡ଼।
କି ପାମ୍ପଡ଼? କେତେ ଟଙ୍କା ପକେଇଛୁ?
ପାମ୍ପଡ଼ 10 ଟଙ୍କା ପକେଇଛି।
10 ଟଙ୍କା।
50 ଟଙ୍କା ପକେଇଛି।
50 ଟଙ୍କା।
50 ଟଙ୍କା ପକେଇଛି।
ଏଇ ଇଏ ପାମ୍ପଡ଼ ନେ ନା।
50 ଟଙ୍କା ପକେଇଛି।
ବଡ ଗୁଲେଇ କେତେ? ଛୋଟ ପାମ୍ପଡ଼ ନେଇ ଆସୁନ। ଏଇ ବାଲା, ଏଇ ତାହେଲେ ଛୋଟ ବାଲା ନଉନି, 10 ଟଙ୍କା ଲେଖା ବାଲା ତିନିଟା ନେଇ ଆସୁନ। ଛୋଟ ବାଲା 10।
This is local ଟୋକା କାକୁ ଖାଇଲେ ବଡ଼ା। ଗରମ ଧରମ ସରମ ବିଚ କସା ଆଳୁଦମ ବାଲା ସଙ୍ଗ।
ହଁ, ତ କାଟି ଦେଇଛି।
ଆଚ୍ଛା, କାଟି ଦଉଛି ଆଳୁ।
ତମେ ନେଇ ଆସିବ ତ।
ତୁ ଗୋଟେ ମୁଁ ହିସାବ କରୁଛି।
ସେଠି ବସ।
ମୁଁ ଏଠି ବସି ପାରିବିନି, ହିସାବ କରିମି ବା।
ଏଇ ଗୁନୁ, ଚେୟାରଟା ଦେ।
ଏଇ ଚେୟାରଟା ଦେ।
ତୁ ଭିଡିଓ କରୁଛୁ ନା?
ଇଏ କି
ଇଏ କରନି, କଣ କରନି?
ହଁ।
ନେଇ ଆସୁଛି।
ହିସାବ କର, କଣ କଣ କୁହ।
ଶୁଣୁ, ତୁ ଯା।
କଣ କଣ ଆସିବ?
ଆଳୁ 5 କିଲୋ।
ଆଳୁ
ଆଳୁ 5 କିଲୋ।
ରହିଥା ରହିଥା, ମତେ
ରସୁଣ 250 ଆଣିବୁ। ମୁଁ ତତେ କହୁ ତାଙ୍କ କଥା ମୁଁ ତତେ କିଛି କୁହାହବନି।
ମତେ କୁହ, ମତେ କୁହ, ମୁଁ
ଯା, ତୁ କାଗଜ ଗୋଟା ଆଣ ଆଣି।
ପେପର ଗୋଟେ ନେଇକି ଖାତା ଗୋଟେ ଆଣିବାକୁ।
ଆଉ ବାହାଘରିଆ
ହିସାବ ସେଇଭଳିଆ ସେଇ ଉପରେ ଲେଖ।
ହଁ, ବର୍ତ୍ତମାନ ବଣଭୋଜି ହବାର ପ୍ରୟାସ ଚାଲିଛି ଆଉ ଲିଷ୍ଟ କରିବା ପାଇଁ ବସିଛି ଲିଟୁ ଓଝା ଅରବ ଉକୁଲୁ।
ଅର ଚୁଲବୁଲ ପାଣ୍ଡେ।
ଡାକିବା ପାଇଁ ଅଛନ୍ତି ଛୁଆମାନେ।
ଅରବ ଚୁଲବୁଲ ପାଣ୍ଡେ।
ହଁ, ଡାକ।
ପିଆଜ ଆଳୁ 2 କିଲୋ।
ଆଳୁ 2 କେଜି।
ଆଉ ପିଆଜ ଅଧ କିଲୋ।
ପିଆଜ କେତେ?
ଅଧ କିଲୋ।
500 ଗ୍ରାମ, ମୁଁ 500 ଗ୍ରାମ ଆଣିବି।
ଆଉ ଅଦା 250।
ଅଦା 250।
250।
ରସୁଣ ନା ଅଦା ଲେଖିଲୁ, ରସୁଣ ଲେଖିଛୁ?
ରସୁଣ ଡାକିଲ କେତେବେଳେ?
ରସୁଣ 250।
ରସୁଣ 250।
250।
ହଗରାଇ ଟ୍ରାକ୍ଟର ଚଲାଉଛି।
ଲଙ୍କା ଗୁଣ୍ଡ ଗୋଟେ 10 ଟଙ୍କିଆ।
ଲଙ୍କା
କିଏ ଯାଇ
ଗୁଣ୍ଡ କେତେ?
ଲଙ୍କା ଗୁଣ୍ଡ 10। ଚିକେନ ଗୁଣ୍ଡ 10।
10 ଗ୍ରାମ।
10 ଟଙ୍କା।
10 ଟଙ୍କା ହେଇଗଲା କହୁନା ଟଙ୍କା। ତାପରେ?
ଚିକେନ 10 ଟଙ୍କା।
ଚିକେନ 10 ଟଙ୍କା।
ଚିକେନ ମାନା କତରୁ ଆଣିଲା ବା।
ଚିକେନ ମସଲା।
ମସଲା।
500 ଟଙ୍କା ଦେଇକି।
ହଁ, ଆମ ଲିଷ୍ଟ।
ପାମ୍ପଡ଼ 50।
ଚିକେନ।
ପାମ୍ପଡ଼ 50।
ପାମ୍ପଡ଼ ଗୋଟେ।
ପାମ୍ପଡ଼ 50 ଟଙ୍କା। ଗୁପଚୁପ 200। ପାମ୍ପଡ଼ 50। କବ ସେଇ ଗୁପଚୁପ 200 ଆଣିଆ ନା?
ନା, ଏଇ ଯୋଉ ପାମ୍ପଡ଼ ଗୋଟେ ପାକା 50।
ପାମ୍ପଡ଼ 50।
ପାମ୍ପଡ଼
ଗୋଟେ।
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 ଏକଟି।
ହେଇଗଲା ଆଉ କଣ?
ହେଇଗଲା।
କଣ କଣ ଡାକ ମାର, ଲଙ୍କା ଗୋଟା ଲଙ୍କା।
କୁକୁଡ଼ା କେତେ ଟଙ୍କା ପଡୁନି? ହଁ, ଆଳୁ 2 କିଲୋ, ପିଆଜ 500, ଅଦା 250, ରସୁଣ 250, ଲଙ୍କା ଗୁଣ୍ଡ, ଚିକେନ ମସଲା, ପାମ୍ପଡ଼।
ଚିକେନ ମସଲା। ଆଉ ଘରେ ତ ଅଛି ସବୁ ରସୁଣ।
ଆଳୁ ଆଳୁ ତେଲ।
ଆଳୁ 2 କିଲୋ ପଡିଛି।
ଆଉ କଣ? ମୁଁ ବାଇଗଣଟା ଦେବି, ବାଇଗଣ।
ତେଲ ଅଛି ଆମର, ପକେଇ ଦବ।
ହେଇଗଲା।
ଦେଇଛ ଆଉ।
ଅଳେଇଚ ଅଳେଇଚ ଅଳେଇଚ।
ବାଇଗଣ କେତେ?
ପକା ହବ।
ଏଇ ଗରମ ମସଲା ଗୋଟେ ପକା।
ଗରମ ମସଲା କଣ କରିବ?
ଗରମ ମସଲା ଦରକାର।
ଡାଲଚିନି ଅଳେଇଚ ନିଏ।
ଏଇ ବା ଗୋଟିକିଆ ଆଣି।
ଚିକେନ ମସଲା।
ସେଟା ଲାଷ୍ଟକୁ ପଡିବ ନା?
ଗୋଟିକିଆ ସେଠି କହିବ ତମେ।
5 ଟଙ୍କା ଦବ ଖାଲି ଅଳେଇଚ।
ମୋର ମନେ ପଡିଗଲା, ଖାଲି ସେଇଆକୁ ଦେଇଦେବି ସେ।
ଆଁ?
ଗୋଟା ଅଳେଇଚ ନା ମିକ୍ସ ବାଲା?
ନା, ମୁଁ ଲେଖିଦଉଛି।
ମିକ୍ସ ବାଲା ଖାଲି ଅଳେଇଚ।
ମିକ୍ସ ନୁହଁ, ମୁଁ ଲେଖିଦଉଛି ମାନେ ଶୁଖିଲା ଶୁଖିଲା ଗୁଣ୍ଡ। କଣ?
ଚକୋଲେଟ।
ଦେଲା।
ସେ ପାନ ଖାଇଲା ନା କଣ? ଓହୋ, ତା ପାନ ଦେଲା ତ। ଏଇଆ ଗୋଟେ ଖାଇଛି, ଆଉ ଗୋଟେ ତୁ ଖାଇଦେ।
ଲେଖିଦେଲି ନା ଗୋଟା ଅଳେଇଚ। ମୁଁ ନେଇକି
ହଁ, ତାପରେ ଏଇଟା ତାକୁ କହିବ, ଏଇଟା ଲେଖିଦବ ସବୁ, ଗୋଟେ ଗୋଟେ ଇଏ କରିକି ଲେଖିଦବ। ଏଟା ଚିକେନ ମସଲା ଲେଖି ନାହିଁ, ଖାଲି ଚିକେନ ଲେଖିଦେଇଛି।
ସିଏ ସାଙ୍ଗେ ସାଙ୍ଗେ
ଚିକେନ ଲେଖିଦେଇଛି ହେଲା। ସେ ଯଦି ପଢିପାରିବ।
ଏଇ ପ୍ରକାଶ ଭାଇ।
ଖାଲି ଶୋଇ କରୁଛି ଏବେ।
ଭାବୁଛି, ସ୍ୱପ୍ନ ଦେଖୁଛି।
ଆମେ ଦିନେ ସେ ଯାଇଥାନ୍ତୁ ବୁଲିବାଲି।
ଆମେ ଇଏ
ଆଜ ଏଇ ଭିଡିଓଟା କରିବା।
ଇଏ ଗୋଟେ ରୁମର ସବୁ ରହୁଛନ୍ତି, ଇଏ ଦି ଜଣ ରହିଲେ ସିଏ
ଏଇ ଫୋନ ବା ଡେଲି ବା
ହଁ, ତୋ କଥା ବି ତାକୁ ଆମେ ବହୁତ କହିଛୁ, ଜାଣିଛୁ। କହିବ ଆମେ ଗଲେ ଆମର ଗୋଟେ ନାନୀ ଅଛି, ତୁ ସେ ଆସିବ ଏଠିକି ଦେଖିବ। ଆଉ ବହୁତ କହିଛୁ। ରହିଥା ରହିଥା, ମୁଁ ଗୁଣ୍ଡଟା
ସେ କି ଗୀତ ଗୋଟେ ଗାଉଛି, ରୁହ।
ଦେ, ସବୁ ମିଶିକି ରହୁଛନ୍ତି ନା, ତାପରେ ତୁ ପଳେଇ ଆସିବୁ, ସିଆଡେ ଏକଲା ଦି ଜଣ।
ଗୁନ୍ଦେଇ।
ଦି ଜଣ ଗୋଟେ ରୁମରେ ଇଏ ଛଅ ସାତ ଜଣ ଥିଲେ।
ଶୁଖିଲା ଗୁଣ୍ଡ 5 ଟଙ୍କା ନିଅ, 10 ଟଙ୍କା ନିଅ।
ହଁ, ଦିଟା ଦିଟା। ତିଖାଲାଲ ଲେଖିଦେ, ତିଖାଲାଲ।
ଲଙ୍କା ଗୁଣ୍ଡ ଏଟା ଶୁଖିଲା ଗୁଣ୍ଡ ଯୋଉଟା, ଅଳେଇଚ ଡାଲଚିନି ନୁହଁ ନା? ଅଳେଇଚ ଡାଲଚିନି ଥିବ ଦେଖିବ, ସେଇଠି ଉଳିଥିବ ହେଲା, ଏଡିକି ଏଡିକି ଗୋଟେ ପକେଟ 5 ଟଙ୍କିଆ ଦିଟା ନେଇ ଆସିବ ସେଇଆକୁ। ଏଇଠି ଯୋଉ ତଳେ ଲେଖିଛି ସେଇଟା ଶୁଖିଲା ଗୁଣ୍ଡ ତାକୁ
କିଛି ପାଇବନି ସେ ବାବୁ ଦୋକାନ।
ସେ ବାବୁ ଦୋକାନ ନେଇ ଆସ, ଏଇଠି ସବୁ ଲିଷ୍ଟ ଲେଖିଦବ କେତେ ଟଙ୍କା ପଡୁଛି, ଆଣିକି ଏଠି ହିସାବ କରିଦେଇକି ସବୁ ପଇସା ଦେଇଦେବ।
ହଁ।
କୁଆଡେ ଯାଉଛୁ ବେ?
ଭେଟିବା ପାଇଁ ଆମ ନବୀନ ବାବୁ ଯାଉଛି ସନା ପାଖକୁ।
ଏଇ ବା ସନ୍।
ଦେଖିବା କଣ ହଉଛି ଆଉ କିଏ।
ହଁ, ଖେଳିଆ ବ୍ୟାଟ୍ ଆଣୁନ, ବଲ୍ ତ ଅଛି, ବଲ୍ ମୋ କତିରେ ଅଛି।
ଭଲ ଅଛି।
ହଁ, ବଲ୍ ଅଛି ବା ବାଡ଼ିର, ଖେଳିବା ହବ ହବ। କେହି କିଛି ଲଗେଇନାହାନ୍ତି, ହେଇପଟରେ ଫାଙ୍କା ଅଛି, ଖେଳିବାକୁ ହେଲେ କିଛି ନାହିଁ।
ନେଇ ପାରୁନୁ କି ବେ?
ବେ ବ୍ୟାଟ୍ କାଇଁ?
କଣ ଉଠଉନୁ?
ସନା ପୁକା କହିଲା, ଏ ଯୋଉ ଚିହ୍ନୁନ ନା, ଏଇ ପୁକା ଥିଲୁ ଆମେ ହେଠିରୁ, ପୁକା ଫୋନ ମାରିବ, କହି ମୋର 5000 ଅଛି, ବ୍ୟାଟ୍ ଆଣିଆ, କିଛି ନାହିଁ। ଏଇ ଟେକି ଦଉଛି ସାଇକେଲ ନା ବେଶୀ ପଡିବ ଭାଇ। ଏଇ ଏଇ ପଡିବ।
ଏବେ କଣ ହେଲା ବେ? କଣ କଣ କଣ?
ଭିଡିଓ ନେ ନେ କର୍ତ୍ତା ଗୁଜୁରି ଭାଇ କରିବେ ନା, ବ୍ୟାଟ୍ କଥା ବୁଝ ଖେଳିବା।
ଗୁଜୁରି, ସାଇକେଲ ଚଲାଅ ଗୁଜୁରି। ପମ୍ପ ନାହିଁ ବି ଟିକେ କି?
ମ୍ୟାଚ୍ ଖେଳିତେ ଯିବେ ବୋଲି ପ୍ରାକ୍ଟିସ କରୁଛନ୍ତି।
ଭାଇ, ମତେ 20ଟା ବଲ୍ ପକ, ତିନି ଜଣ ମିଶିକି ମୁଁ 20ଟା ପକେଇବି।
ଦେଖୁଥିବ। ମ୍ୟାଚ୍ ଖେଳିତେ ଯିବେ।
ସିଆଡେ ପଳା, ଉପରେ ପଡିବ। ଉପରେ ପଡିବ, ସିଆଡେ ପଳା। ହଁ, ପକା।
ଏତେ ସ୍ଲୋ କାଇଁ ପକଉଛୁ?
आउट हो गया।
ଉଠିକି ପଳେଇ ଯାଉଛି। ସେ ବଲଟା ଆଣିବନି। ସ୍ଲୋ ପକା ନା, ଏଇଠି ଉଞ୍ଚା ରହିକି ଉଠୁଛି ଅଧିକା। ପେସ୍ ଯେତେ ଛାଡ଼ ସେତେ ଶୋଇକି ଯିବ ପୁରା।
ପକ୍କା କର ଥରେ ଭିଡିଓ।
ଏଇ ନବୀନ ଚଉରା ସେପଟିକି ପଳା, ଉପରେ ପିଟିଯିବ।